ଆକ୍ସିଡେଣ୍ଟ। ଜଣେ ଡକ୍ଟର ବହୁତ ଜଲ୍ଦି ଜଲ୍ଦିରେ ହସ୍ପିଟାଲକୁ ଯାଉଥିଲେ। ତାଙ୍କୁ କୌଣସି ଆକ୍ସିଡେଣ୍ଟ ମାମଲାରେ ବହୁତ ଶୀଘ୍ର ଆସିବା ପାଇଁ କୁହାଯାଇଥିଲା। ହସ୍ପିଟାଲକୁ ଯିବା ମାତ୍ରେ ସେ ଦେଖିଲେ, ଯେଉଁ ପୁଅଟିର ଆକ୍ସିଡେଣ୍ଟ ହୋଇଥିଲା, ତାହାର ପରିଜନମାନେ ବହୁତ କାତର ହୋଇ ତାଙ୍କର ଅପେକ୍ଷା କରି ରହିଥିଲେ। ଡାକ୍ତରଙ୍କୁ ଦେଖି ପୁଅଟିର ବାପା କହିଲେ, "ଆପଣମାନେ ଆପଣଙ୍କ ଡ୍ୟୁଟି ଠିକ୍ସେ କାହିଁକି କରୁନାହାନ୍ତି? ଆପଣ ଆସିବାରେ ଏତେ ବିଳମ୍ବ କାହିଁକି କରିଦେଲେ? ଯଦି ମୋ ପୁଅକୁ କିଛି ବି ହୋଇଗଲା ତ ଏଥିପାଇଁ ଦାୟୀ ଆପଣ ହେବେ?" ଏହା ଶୁଣି ଡକ୍ଟର ବିନମ୍ରତାର ସହିତ କହିଲେ, "I am sorry, ମୁଁ ହସ୍ପିଟାଲରେ ନଥିଲି ଏବଂ ମୋ ପାଖକୁ କଲ୍ ଯିବା ପରେ ମୁଁ ଯେତେ ଶୀଘ୍ର ସମ୍ଭବ ଏହିଠାରେ ପହଞ୍ଚିଛି। କୃପା କରି ଆପଣମାନେ ଶାନ୍ତ ହୋଇଯାଆନ୍ତୁ, ଯାହାଦ୍ୱାରା କି ମୁଁ ଭଲରେ ଆପଣଙ୍କ ପୁଅର ଅପରେସନ କରିପାରିବି। ଆଉ ଶାନ୍ତ ହୋଇଯାଆନ୍ତୁ।" ପୁଅଟିର ବାପା ରାଗରେ କହିଲା, "ଯଦି ଏହି ସମୟରେ ଆପଣଙ୍କ ପୁଅର ଅବସ୍ଥା ଏହିଭଳି ହୋଇଥାନ୍ତା, ତାହେଲେ କ'ଣ ଆପଣ ଶାନ୍ତ ହୋଇ ରହିଥାନ୍ତେ? ଯଦି କାହାର ଅସାବଧାନତା ପାଇଁ ଆପଣଙ୍କ ପୁଅ ମରିଯାଏ ତ ଆପଣ କ'ଣ କରିବେ?" ପୁଅଟିର ବାପା ଏମିତି କେତେ କଥା କହି ଚାଲୁଥିଲା। ପୁଣି ଡକ୍ଟର କହିଲେ, "ଭଗବାନ ଯଦି ଚାହିଁବେ ତାହେଲେ ସବୁକିଛି ଠିକ୍ ହୋଇଯିବ। ଆପଣମାନେ ତାଙ୍କୁ ଡାକନ୍ତୁ, ଆଉ ମୁଁ ଏବେ ଅପରେସନ ପାଇଁ ଯାଉଛି।" ଆଉ ଏମିତି କହି ଡକ୍ଟର ଅପରେସନ ଥିଏଟର ମଧ୍ୟକୁ ପ୍ରବେଶ କରିଗଲେ। ବାହାରେ ପୁଅଟିର ବାପା ଏବେ ମଧ୍ୟ ଗୁଣୁଗୁଣୁ ହୋଇ କିଛି କହୁଥିଲେ କି ସମସ୍ତଙ୍କୁ ଉପଦେଶ ଦେବା ବହୁତ ସହଜ ହୋଇଥାଏ, କିନ୍ତୁ ଯାହା ଉପରେ ଏସବୁ ବିତିଥାଏ ସେ ହିଁ ଜାଣିଛି କେତେ କଷ୍ଟ। ପାଖାପାଖି ଦେଢ଼ ଘଣ୍ଟା ପରେ ଡକ୍ଟର ବାହାରକୁ ବାହାରିଲେ ଆଉ ହସିକରି କହିଲେ, "ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ କି ଏବେ ଆପଣଙ୍କ ପୁଅ ସୁରକ୍ଷିତ ଅଛନ୍ତି।" ଏହା ଶୁଣି ପୁଅଟିର ପରିଜନମାନେ ବହୁତ ଖୁସି ହୋଇଗଲେ ଏବଂ ଡକ୍ଟରଙ୍କୁ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରିବାକୁ ଲାଗିଲେ କି ସେ କେବେ ଠିକ୍ ହେବ, ତାକୁ ଡିସଚାର୍ଜ କେବେ କରାଯିବ। ପରନ୍ତୁ ଡକ୍ଟର ଯେମିତି ଜଲ୍ଦି ଜଲ୍ଦିରେ ଆସିଥିଲେ, ସେମିତି ଜଲ୍ଦି ଜଲ୍ଦିରେ ଯିବାକୁ ଲାଗିଲେ ଆଉ ଲୋକମାନଙ୍କୁ ତାଙ୍କର ପ୍ରଶ୍ନର ଉତ୍ତର ନର୍ସ ଠାରୁ ପଚାରି ବୁଝିବାକୁ କହିଲେ। ପୁଅଟିର ବାପା ନର୍ସକୁ କହିଲେ, "ଏହି ଡକ୍ଟରଟିର କେତେ ଗର୍ବ ଏବଂ ଅହଙ୍କାର! ଏମିତି କ'ଣ କାମ ଯେ 2 ମିନିଟ୍ ରହି ଆମ ପ୍ରଶ୍ନର ଉତ୍ତର ମଧ୍ୟ ଦେଇପାରିବେନି?" ନର୍ସଟି ବହୁତ ମନ ଦୁଃଖରେ କହିଲା, "ଆଜି ସକାଳେ ଡକ୍ଟର ସାହେବଙ୍କର ପୁଅର ଗୋଟିଏ ଭୟାନକ ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଯାଇଛି। ଆଉ ଯେତେବେଳେ ଆମେ ତାଙ୍କୁ ଫୋନ୍ କରିଥିଲୁ, ସେତେବେଳେ ସେ ତାଙ୍କ ପୁଅର ଅନ୍ତିମ ସଂସ୍କାର କରିବାକୁ ଯାଉଥିଲେ। ଆଉ ସେ ଆପଣଙ୍କ ପୁଅର ଜୀବନ ବଞ୍ଚାଇବା ପରେ ହିଁ ତାଙ୍କ ପୁଅର ଅନ୍ତିମ ସଂସ୍କାର କରିବା ପାଇଁ ଯାଉଛନ୍ତି।" ଏହା ଶୁଣିବା ପରେ ପୁଅଟିର ବାପା ଓ ତାର ପରିଜନମାନେ ସ୍ତବ୍ଧ ହୋଇଗଲେ ଏବଂ ସେମାନଙ୍କୁ ତାଙ୍କର ଏହିଭଳି ବ୍ୟବହାର ପାଇଁ ପଶ୍ଚାତାପ ମଧ୍ୟ ହୋଇଥିଲା। ବନ୍ଧୁଗଣ, ବହୁଥର ଏମିତି ହୋଇଛି କି ଆମେ କୌଣସି ବି ପରିସ୍ଥିତି ବିଷୟରେ ଭଲରେ ନ ଜାଣି ତାହା ଉପରେ ଖରାପ ପ୍ରତିକ୍ରିୟା ଦେଉଛେ। କିନ୍ତୁ ଆମକୁ ନିଜ ଉପରେ ନିୟନ୍ତ୍ରଣ ରଖି ପୁରା ସ୍ଥିତିକୁ ନ ବୁଝି କୌଣସି ନକାରାତ୍ମକ ପ୍ରତିକ୍ରିୟା ନ ଦେବା ଉଚିତ। ନହେଲେ ଅଜାଣତରେ ହିଁ ଆମେ ସେହି ବ୍ୟକ୍ତିକୁ କଷ୍ଟ ଦେଇଥାଉ, ଯିଏ ଆମର ଶୁଭଚିନ୍ତକ ଅଟନ୍ତି।